ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆଜି ପୁରା ସ୍ପେଶାଲ ଡେ ଅଛି, କାହିଁକିନା ଆଜି ମୋ ଗୁଲୁର ଆଜି ବର୍ଥଡେ ଅଛି। ତ ଆପଣମାନେ ବହୁତ ସାରା ବ୍ଲେସିଂ ଦେବେ ଆଉ ୱିଶ୍ କରିବେ। ଆଉ ଆଜି ଡେ କିଛି କ'ଣ ହେଉଛି, କେମିତି ଚାଲିଛି, ଆଉ ମୁଁ ଆସି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଲି ରେଲୱେ ଷ୍ଟେସନରେ। କୁଆଡ଼େ ଯାଉଛି ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଆସିବ। ଚାଲନ୍ତୁ ଯିବା, ଟ୍ରେନ୍ ୱେଟ୍ରେ ଅଛି, ସମସ୍ତେ ବସିଗଲେଣି ପୁରା। ସମସ୍ତେ ଫ୍ୟାମିଲି ମେମ୍ବରଙ୍କ ସହିତ ଆମେ ଯାଉଛୁ କୁଆଡ଼େ, ସେଇଟା ତ ସରପ୍ରାଇଜ୍ ଅଛି, ସେଠି ପହଞ୍ଚିଲେ ଦେଖେଇବି। ଆଉ କାଲି ରାତିରେ ଆମେ ଟିକେ ଛୋଟ ମୋଟ ଏମିତି କେକ୍ କଟିଂ କରିଥିଲି, ତା ବି ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଗୁଲୁଙ୍କ ପାଇଁ ଗୋଟେ ମୁଁ ଏବେ ତାଙ୍କୁ ସିଲେକ୍ଟ କରୁଛି, ଏଇଟା ବର୍ଥଡେ ସରପ୍ରାଇଜ୍ ଦେବି।
ଏଇ କଲରଟା ବଢ଼ିଆ ଲାଗେ, ଗୋରା ତ ସେମ୍ କଲର ଏଇଟା ଅଛି।
କାଲି ତାଙ୍କ ବର୍ଥଡେ, କେତେ ଅଚାନକ ଆସିକି ମୁଁ ସପିଂ କରିବା ପାଇଁ ଆସିଛି। ଲିପୁ ବଦମାସି ହେଉଛି ପଛରେ। ଦେଖିବା କ'ଣ ସିଲେକ୍ଟ କରୁଛି, ଆପଣଙ୍କୁ ଦେଖେଇବି ବର୍ଥଡେ ଦିନ ଗିଫ୍ଟ ଓପନ୍ କଲା ପରେ। ଆଉ ଭାବିଲି ଏଇଟା ବେଷ୍ଟ ହବ ତାଙ୍କ ପାଇଁ।
ଗ୍ରୀନ୍ ଟାଇପ୍, ବ୍ଲୁ ଟାଇପ୍।
ଏବେ ରାତି 12ଟାରେ ଗୁଲୁ ଆମର ଜନ୍ମ ନେବେ। ତାଙ୍କର ଫର୍ଷ୍ଟ କେକ୍ ଆମେ ବର୍ତ୍ତମାନ କଟିଂ କରିବୁ। ଦେଖନ୍ତୁ କେମିତି ଲାଗୁଛି କେକ୍ଟା, କେମିତି ଲାଗୁଛି କେକ୍ଟା। ଆଉ ଆମର ଏଠି ଗୁଡୁଲୁ କେକ୍ ଖାଇବା ପାଇଁ, କ'ଣ ଗୁଡୁଲୁ କହିଦେନି ଟିକେ। ହ୍ୟାପି ବର୍ଥଡେ ଟୁ ମି ନିଜେ ନିଜେ କହୁଛି ନା କ'ଣ। ତ ବର୍ତ୍ତମାନ ଆଉ 2 ମିନିଟ୍ ଅଛି, ହେଇଯିବ, କଟିଂ କରିବା। ଗୁଡୁଲୁ ଦେଖନ୍ତୁ, ରାତି 12ଟା ହେଲାଣି, ସେ ବି ଚାହିଁଛି ଗୁଲୁଙ୍କୁ ୱିଶ୍ କରିବା ପାଇଁ। କହୁଛି ହ୍ୟାପି ବର୍ଥଡେ ଟୁ କହୁଛି। କ'ଣ କହିଦେ ଗୁଡୁଲୁ, କ'ଣ ହାପି ଟୁ କରିଦେ, ହାପି ଟୁ। ସେ କହୁଛି happy to, happy to, happy to.
ଖାଇବାକୁ ଚାହୁଁଛି, ଖାଇପାରୁନି, ଲାଜ ଲାଗୁଛି।
ତୁ ଖା ଲେ, ପାପାଙ୍କୁ ଟିକେ ଖୋଇଦେ, ଖୋଇଦେ। ହଁ, ପାପାଙ୍କୁ ଦେ, ପାପାଙ୍କୁ ଦେ, ପାପାଙ୍କୁ ଦେ। ସରିଲାଣି, ବଟ୍ ଗୁଡଲୁର ହ୍ୟାପି ଟୁ ସରିନାହିଁ। ଗୁଡଲୁ କ'ଣ ହଉଛି? ଗୁଡଲୁର ହ୍ୟାପି ଟୁ ଚାଲିଛି ଏବେ ନାଇଁ? ଦେଖୁଛ ନା, ଚଢ଼ିକି ଉଠି ଆସିଲାଣି ଉପରୁ ପୁରା। ଥାଉ, ଏବେ ଶୋଇପଡ଼। ରାସ୍ତାରେ ଯାଉ ଯାଉ ଅଧା ରାସ୍ତାରେ ଆମର ଅଟୋ ଖରାପ ହେଇଗଲା। ସବୁ ଅପେକ୍ଷା କରୁଛନ୍ତି, କାରଣ ଆଉ ଗୋଟେ ଅଟୋ ଯାଇଛି, ସେ ଆସିଲେ ଆମେ ଯିବୁ। କାଳିଆ ପାଖକୁ ଯାଉଛୁ ନଡ଼ିଆ। ତାକୁ ବି ଭୁଲି ଯାଇଥିଲୁ, ପୁଣି ଥରେ ଗଲୁ ଚାବି ଖୋଲି ଘରକୁ ଆଣିବା ପାଇଁ, ପୁଣି ରାସ୍ତାରେ ଅଟୋ ଖରାପ ହେଇଯାଇଛି। ଆସ ଆମେ ଏବେ, ବାଏ ବାଏ। ଗାଡ଼ି ଷ୍ଟାର୍ଟ ହେଲା ଷ୍ଟେସନକୁ, ବାଏ ବାଏ। ଆଜି ଗୁଲୁଙ୍କ ବର୍ଥଡେ ଅଛି, ତ ସେଲିବ୍ରେସନ ହବ ଯାଇକି କାହା ପାଖରେ? କୋଉଠି ସେଲିବ୍ରେସନ କରିବା? ଯାଇକି ଜଗା ପାଖରେ, ଜଗା ଦର୍ଶନ କରିବେ ପୁରା।
ଜଗା ବ୍ୟାଙ୍କର ଫ୍ରଡ କରି ପଳେଇ କେମିତି
ତ ଏବେ ଆମେ ଟ୍ରେନରେ ବସି ଯାଇଛୁ, ସମସ୍ତେ ବାହାରିଲୁ। ତ ଆମେ ସମସ୍ତେ ବାହାରିଲୁ ପୁରୀ, ବସି ଯାଇଛୁ। ଏବେ ଟ୍ରେନ ଅଲରେଡି ଛାଡ଼ି ଦେଇ ସାରିଲାଣି। ଏଇ ସକାଳ ସବୁ ଦେଖି ଦେଇଥାନ୍ତୁ ଟିକେ।
କୁରାଢି କୁଦାଳ ମୁଦାଳ ଧରି
ବଦମାସି ହଉଛି ପୁରା। ଏଇଟା ପୁରା ଆମର ବୁକିଂ ହେଇଯାଇଛି। ଚୁମୁକି ସେପଟରେ ଆଉ ବସିଛନ୍ତି। ହ୍ୟାପି ଟୁ କରିଦେନି, କାଲି ରାତିରେ ହ୍ୟାପି ଟୁ କରିଥିଲୁ ବାପାଙ୍କୁ।
କେକ୍ ଦେଖିଲା ହାପି ଟୁ।
କେକ୍ ଦେଖି ହ୍ୟାପି ଟୁ କହିଦେଲା। କେକ୍ ଦେଖି ଗୁଡୁଲୁ ତାର ହ୍ୟାପି ଟୁ ହ୍ୟାପି ଟୁ କହିବାର ଷ୍ଟାର୍ଟ ହେଇଥିଲା। ଟିକେ ଜୟ ଜଗନ୍ନାଥ କରିଦେନି, ଜୟ ଜଗନ୍ନାଥ।
ଆରେ ଏଥିରେ କଣ ଚାର୍ଜିଂ?
ଇଏ ସବୁ ଆସିକି ପହଞ୍ଚିଗଲାଣି ଦେଖନ୍ତୁ। ଇଏ ଗୋଟେ ବ୍ୟାଗ ଖାଲି ଖାଇବା ବ୍ୟାଗ ଥୁଆ ହେଇଛି, ଆହୁରି ସେଠି ଖାଇବା ପିଇବା ଚାଲିଛି।
জয় জগন্নাথ। কি হলো? তাড়াতাড়ি খাবো,
ମୁଁ ବାଦାମ ଗୁଲୁ ଆଣିଥିଲେ, ବାଦାମ କିଲେ ଖଣ୍ଡେ ମୁଁ ନେଇ ଆସିଛି, ବସି ଖାଇବି।
ଗାମୁଛା ଦେଖୁଛୁ?
তাড়াতাড়ি খাবো। একদম মিষ্টি বাদাম, মিষ্টি মিষ্টি বাদাম।
ଷ୍ଟାର୍ଟ ହେଇଗଲା ବାଦାମ ଖାଇବା। ଚୁମୁକି, ତୁ କିଛି ଖାଉନୁ ଯେ? ତୁ କିଛି ଖାଉନୁ?
ଖାଉନି, ଖାଇବା ଆଉ ଟାଇମ୍
6ଟାରୁ କଣ ଖାଇବୁ ନାଇଁ? ଭାଗ ବାଣ୍ଟ ବି ଚାଲିଛି।
ମୋର ଦି ଡିସ୍।
ନା, ଖସିବନି।
ନୂଆ ନୂଆ ଟ୍ରେନରେ ବସିଛୁ ଆମେ।
ଥିଲା ଗୁଡୁଲୁ, ତାର ଖାଇବା ପିଇବା ଷ୍ଟାର୍ଟ ହେଇଗଲା।
ମୋ ପାଖରେ କିଛି ତ ଖାଇପାରେନି, ଯେ ନ ଖାଏ ମୁଁ ଖାଇଦେବି।
ସେତେବେଳୁ ବସିଛି, ଟ୍ରେନ୍ ଏପର୍ଯ୍ୟନ୍ତ ପହଞ୍ଚୁନି, କେତେବେଳେ ପହଞ୍ଚିବ? ବହୁତ ନିଦ ଆସିଲାଣି, ରାତି ସାରା ଶୋଇନାହିଁ। ଏବେ ଆମେମାନେ ଭୁବନେଶ୍ୱରରେ ଓହ୍ଲେଇ ଯାଇଛୁ ଷ୍ଟେସନରେ। ଆଉ ନେକ୍ସଟ ଦେଖୁଛୁ ଟ୍ରେନ୍ ୟା ବସ୍ରେ ପୁଣି ଯିବୁ, କନଫର୍ମ ହେଇନାହିଁ, ଦେଖିବା କ'ଣ ହେଉଛି। ସମସ୍ତେ ଏଇଠି ଅପେକ୍ଷା କରିଛୁ। ଫାଇନାଲି ଇଏ ହେଲା ସେକେଣ୍ଡ ଟ୍ରେନ୍, ସିଟ୍ ସମସ୍ତଙ୍କୁ ମିଳିଯାଇଛି। ପୁରା ମସ୍ତି, ଖାଇବା ପିଇବା ସରିଲା, ପୁରା ମସ୍ତି କରି ଚାଲିଛନ୍ତି। ଆଉ ଏଠି ଗେଲୁ ଆଉ ଇଏ ମୋବାଇଲ ହେଭି ବ୍ଲଗର ବସିଛନ୍ତି ସାଇଡ୍ରେ। ଗେଲୁ ତାର ଶୋଇଛି, ଗୁଲୁ ଏମିତି ବସିଛନ୍ତି ଏଠି। ମୋ ପାଇଁ ଏଠି ସିଟ୍ ଅଛି। ହଁ, ହେଭି ବ୍ଲଗର। ଟିକେ ଖାଇବା ପିଇବା ସରିଗଲା, ଏବେ ଟିକେ ଫାଙ୍କା ଅଛି, ଟିକେ ଭଲ ଲାଗୁଛି। ଚାଲନ୍ତୁ, ପୁରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠି ବୁଲାବୁଲି କରୁଛୁ, କ'ଣ କେମିତି କ'ଣ ମଜାମସ୍ତି କରୁଛୁ ଆପଣଙ୍କୁ ସେୟାର କରିବି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଜି ଗୁଲୁଙ୍କର ଯେହେତୁ ବର୍ଥଡେ, ସେଥିପାଇଁ ଜଗା ଦର୍ଶନ ପାଇଁ ଆମେ ବାହାରିଛୁ। ହ୍ୟାପି ବର୍ଥଡେ, ଆଉ ଥରେ happy birthday, God bless you. ବହୁତ ଖୁସିରେ ରୁହ, ସବୁବେଳେ ଭଲରେ ରୁହ, ସୁସ୍ଥ ରୁହ। ହଁ, ଜୟ ଜଗନ୍ନାଥ। ଚାଲ, ପୁରୀରେ ଦେଖାହବ। ଆଉ ଏଇ ଯୋଉ ଦେଖୁଛନ୍ତି ତାର ଯୋଉ ଚୁଟିଟା, ଆସିଲା ବେଳେ ତାର ଆଉ ନଥିବ, ତ ଆଉ ଗୋଟେ ତାର ରୂପ ଦେଖିବେ। ତ ଚାଲନ୍ତୁ। ବାହାରେ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। କି ନାଚ ଗୁଡଲୁର ଦେଖ, ଇଏ କି ଷ୍ଟାଇଲ ନାଚ, ଏମିତି କରିକି ଇଏ କି ନାଚ। ଏବେ ଆମେ ପହଞ୍ଚିଗଲୁ। ଚଲୋ ବିଚ୍ ଚାଲୋ। ଆମେ ମାନେ ଟ୍ରେନରୁ ଏବେ ଓହ୍ଲେଇକି ଷ୍ଟେସନରେ ପହଞ୍ଚିଲୁ। ପୁରୀ ଫାଇନାଲ ଆମେ ପହଞ୍ଚିଗଲୁ। ବାକି ଜଗାକୁ ଦର୍ଶନ କରିବା ବାକି ରହିଲା। ବିଚାରା ଘରୁ କାଢି ଦେଇଛନ୍ତି ଧନକୁ, ସେଥିପାଇଁ ସୁରଟ ପଳେଇ ଯାଉଛି ରାଗିକି। ତାକୁ ଆସିଛୁ ଆମେ ଷ୍ଟେସନ ଛାଡ଼ିବା ପାଇଁ। ସୁରଟ ଯିବ ତ, ସେଥିପାଇଁ ଘରେ ରାଗିକି ଛୋଟିଆ ଲଗେଜ ଦେଇଛନ୍ତି।
ସୁରଟ ଯିମିନି, ସୁରଟ ଭଲ ଜାଗା ନୁହେଁ, ତାମିଲନାଡୁ।
ସେ ସେଇଠିକି ଯେ ରାଗିକି ପଳେଇ ଆସିଛି ଘରୁ। ଆମେ ଆସିଛୁ ତାକୁ ବିଦାୟ କରିବା ପାଇଁ। ହଉ ଚାଲ, ବାଏ ବାଏ। ତ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ବାଏ ବାଏ। ଦେଖନ୍ତୁ ପୁରୀ ରେଲୱେ ଷ୍ଟେସନ, ଦେଖନ୍ତୁ ପୁରୀ ଷ୍ଟେସନରେ ବହୁତ ସୁନ୍ଦର ଲାଗୁଛି। ଭିଡ଼ ଦେଖନ୍ତୁ ଷ୍ଟେସନ।
ବୁଲିକି ଆସି ରେଷ୍ଟ ନେଇଛନ୍ତି।
ଟ୍ରେନକୁ ସବୁ ଅପେକ୍ଷା କରୁଛନ୍ତି ବୋଧେ। ଆଉ ଦେଖନ୍ତୁ, ଆମେ ଆସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ବାକି ଅନ୍ୟମାନେ ଯାଇଛନ୍ତି ଆଉ ଟିକେ ହୋଟେଲ ଚେକିଂ କରିବା ପାଇଁ। ଦେଖିବା କୋଉଠି ରହିବା ଭଲ ହବ, ସୁବିଧା ହବ, ଯୋଉଠି ମନ୍ଦିର ବିଚ୍ ପାଖ ହବ। ଦେଖି ନିଅନ୍ତୁ, ପରେ ତ ଦେଖେଇବି, ବର୍ତ୍ତମାନ ଏବେ ଟିକେ ନଜାରା ଦେଖି ଦିଅନ୍ତୁ। ଏଇ ଦେଖନ୍ତୁ, ଉପରେ ଏରୋପ୍ଲେନ ଯାଉଛି। ଖରାବେଳେ ଆସିକି ରୁମ୍ ଚେକିଂ କରିବା, ହୋଟେଲ ବହୁତ ଲେଟ୍ ହେଇଯାଇଥିଲା। ଖାଇକି ଟିକେ ରେଷ୍ଟ କରୁଥିଲି। ବାକି ସବୁ ଯାଇଥିଲେ ବିଚ୍ କି, ସେମାନେ ତ ଗାଧେଇ ବଗେରା ଆସିଲା। ତ ଆମେ ଏବେ ଦି ଜଣ ବାହାରିକି ଯାଉଛୁ ଟିକେ ବିଚ୍ ଆଡ଼େ ବୁଲିବା ପାଇଁ। ଚାଲିଲୁ, ଦେଖିବା ବିଚ୍। ଦେଖନ୍ତୁ, ଇଭିନିଂରେ ବିଚ୍ରେ ବିଚ୍ ମାର୍କେଟ। ବହୁତ ମଜା ଆସିଲା ଓଟରେ ବସିକି, ବହୁତ ଖ୍ୱାଇଶ ଥିଲା ବସିବା ପାଇଁ। ଆଜି ଗୁଲୁ ତାଙ୍କ ବର୍ଥଡେରେ ମାନେ ତାଙ୍କ ଖ୍ୱାଇଶ ପୁରା କରିବା କଥା, ଆଜି ମୋ ଖ୍ୱାଇଶ ପୁରା କଲେ। ବସିଲୁ, ଦି ଜଣ ବୁଲିଲୁ, ବହୁତ ମଜା ଆସିଲା। ଆଜି ବର୍ଥଡେରେ ମୁଁ ତାଙ୍କୁ ଗିଫ୍ଟ ଦେବା କଥା, ସିଏ ମୋତେ ଆଜି ବସିକି ଗିଫ୍ଟ ଦେଇଦେଲା। କହିଲା ସବୁବେଳେ ଭାବେ ଏଇଥିରେ ବସିବା ପାଇଁ, ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା। Thank you. ଆଜି ଏ ବର୍ଥଡେ ବୟ ଆସିଛନ୍ତି, ପୁରୀ ଆସିଛୁ, ବର୍ଥଡେ ସେଲିବ୍ରେସନ କଣ କରିବୁ, ଆସି ପୁରୀ ବୁଲାବୁଲି କରୁଛୁ, ବହୁତ ବଢିଆ ଲାଗୁଛି। ଆଉ ଗୁଲୁଙ୍କୁ ବହୁତ ସାରା ୱିଶ, ଭଲ ପାଇବା ଦେବେ। ଗୁଲୁ ଏଠି ଝାଲମୁଢ଼ି ଖାଉଛନ୍ତି। ଦେଖନ୍ତୁ ଝାଲମୁଢ଼ି କେମିତି ପ୍ରିପାରେସନ ହଉଛି ବିଚ୍ରେ।
ଆଳୁ, ନଡ଼ିଆ, ପିଆଜ, କାକୁଡ଼ି, ଟମାଟୋ ପଡ଼ିକି ପୁରା ଜବରଦସ୍ତ ଗୋଟେ ଝାଲମୁଢ଼ି ତିଆରି ହେଉଛି। ଆଜି ତାଙ୍କ ବର୍ଥଡେରେ ଇଚ୍ଛା ହେଉଛି ଝାଲମୁଢ଼ି ଖାଇବା ପାଇଁ। ଝାଲମୁଢ଼ି ପୁରା ପ୍ରିପେୟାର। ଖାଅ ତମ ଝାଲମୁଢ଼ି। ମଜା ଆସିଗଲା। ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ଆସିକି ଇଭିନିଂରୁ, ବିଚ୍ରୁ ଆସିକି ଇଭିନିଂରେ ପହଞ୍ଚିଗଲୁ ବଡ଼ ଦାଣ୍ଡ। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ ଗୁଡୁଲୁ। ଏବେ ଚାଲିଲୁ ଦର୍ଶନ କରିବା ପାଇଁ। ବହୁତ ଲମ୍ବା ଭିଡ଼ ଲାଗିଛି। ଏଠି ଷ୍ଟାଣ୍ଡ ଅଛି, ମୋବାଇଲ ରଖିବୁ। ବର୍ଷାରେ ଭିଜି ଗଲୁଣି, ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। କାଲି ବି ସକାଳେ ଦର୍ଶନ କରିବୁ। କୁଆଡ଼େ ଆସିଛୁ ତ ଆଉଥରେ ଦର୍ଶନ କରିଦେବା। ଜଗାର ଇଚ୍ଛା ଅଛି, ଜଗା ଚାହୁଁଛି ଆମେ ଭିତରକୁ ଯାଉ। ବର୍ଷାରେ ଓଦା ହେଇଗଲୁଣି, ଯାଉଛୁ ଭିତରକୁ। ମୋବାଇଲ ଏଇଠି ଏବେ ଡିପୋଜିଟ୍ ରହିବ, ବାହାରିଲେ ପୁଣି ଦେଖାହବ। ଏଇଟା କ'ଣ ଉତ୍ତର ଦ୍ୱାର? ଆମେ ସାମ୍ନାରୁ ଗଲୁନି, ଫ୍ରଣ୍ଟରୁ ଉତ୍ତର ଦ୍ୱାର ଦେଖୁଛୁ। ଭାବିଥିଲି କାଲି ମର୍ଣ୍ଣିଂରେ ଯାଇକି ଜଗାକୁ ଦର୍ଶନ କରିବି, ବୋଧେ ଜଗା ଡାକିଲା ଏବେ ଦର୍ଶନ କରିବା ପାଇଁ। ତ ଡାକରା ପଡ଼ିଲା, ତ ରହିପାରିଲୁନି, ଗଲୁ ଦର୍ଶନ କରିବା ପାଇଁ। ଫାଷ୍ଟ ଥର ଦର୍ଶନ କଲୁ, ଏତେ ଭିଡ଼, ପୁରା ନିଶ୍ୱାସ ପ୍ରଶ୍ୱାସ ପୁରା ସବୁ ବନ୍ଦ ହେଇଥିଲା। ଗୁଡୁଲୁ ବି ଯାଇଥିଲା, ବହୁତ କଷ୍ଟ, ଦେଖିପାରିଲିନି। ଗୁଲୁ ମୋତେ ପୁରା ଉଠେଇକି ଦେଖିଲେ, ମୁଁ ଗୋଟେ ଦେଖିଲି, ବାସ୍ ଓଳିଆକୁ ଦେଖିଦେଲି। ତାପରେ ପୁଣି ଟିକେ ଫାଙ୍କା ହେଇଗଲା, କହିଲା ଆଉ ଥରେ ଦେଖିବ। ଆଉ ଥରେ ମୋତେ ପୁରା ସାଇଡ଼୍ରେ ଭଲରେ ପୁରା ଭଲସେ ମୁଁ ପୁରା ରହିକି ଦର୍ଶନ କଲି ସାଇଡ଼୍ରେ। ମନକୁ ବହୁତ ଶାନ୍ତି ମିଳିଲା, ବହୁତ ବଢ଼ିଆ ଲାଗିଲା। ମାନେ ସେ ଫିଲିଙ୍ଗସଟା ମୁଁ କହିପାରୁନି, କହିଲେ ଆଖିରେ ଲୁହ ଆସିଯାଉଛି। ତ ସେଠି ଆଳତି ମିଳିଲା, ପ୍ରସାଦ ବି ମିଳିଲା, ବହୁତ ଭଲ ଲାଗିଲା। ତାକୁ ଦେଖିଲେ କାହିଁକି କେଜାଣି ଭାବ ବିହ୍ୱଳ ହେଇ ଉଠେ ମନଟା, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା। ସମସ୍ତେ ଅଲଗା ଅଲଗା, ଆମେ ଏପଟେ ଦର୍ଶନ କଲୁ, ସେମାନେ ସେପଟେ ଦର୍ଶନ କଲେ। ଚାଲ ଯିବା। ଗୁଲୁଙ୍କର ଆଜି ବର୍ଥଡେ, ତ ଏମିତି ମୁଁ ରାତି 12ଟାରେ କରିଦେଇଥିଲି। ଏବେ ଟିକେ କ'ଣ ଛୋଟ ମୋଟ, ବେଶୀ ତ କିଛି ତାଙ୍କ ପାଇଁ ଆଣିପାରିନି, ଯାହା ଆଣିଛି ଚାଲନ୍ତୁ ଟିକେ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା, ଆପଣଙ୍କୁ ସେୟାର କରୁଛି। ସତରେ ବଡ଼ ଦାଣ୍ଡ ଛାଡ଼ିକି ଆଉ ଯିବାକୁ ଇଚ୍ଛା ହଉନାହିଁ।
କାଲି ଆହୁରି ଦୁନିଆ
ବୁଲି ବୁଲି ଥକିଗଲେ ପୁରା, ଏବେ ଖାଇବା ପାଇଁ ବସିଛନ୍ତି।
ଫଟୋ ଉଠେଇବା କହିଲା ଧନ ଲୋଭ ପକେଇବା ନା।
ବିରିୟାନୀ ଖାଉଛି, ଲୋଭ ପକେଇବ ବୋଲି ତଳେ ଆଣିକି ଦେଇ ଦଉଛି ଖାଇବା।
ଏଟା ପୁରା ବାଲେଶ୍ୱର ଷ୍ଟାଇଲ। ମୁଁ ଖାଇବି, ମତେ ବହୁତ ଭୋକ ଲାଗିଲା।
ବିରିୟାନୀ
ହେଁ।
ତ ଜୋରସୋର ଖାଇବା ଚାଲିଛି। ଆମର ବୁଲାବୁଲି ସରିଗଲା ଆଉ ଗୁଲୁଙ୍କ ବର୍ଥଡେ ତ ପୁରୀ ଆସିଥିଲୁ, ଜଗାଙ୍କୁ ଦେଖା କରିଲୁ। ଇଏ ରହିଲା ଲାଷ୍ଟ, କ'ଣ କହିବି ଆଉ। ସେଲିବ୍ରେଟ ଗୁଲୁ ଶୋଇପଡ଼ିଛନ୍ତି, ତାଙ୍କୁ ସରପ୍ରାଇଜ ଦିଆହବ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଗୁଲୁ ପୁରା ସରପ୍ରାଇଜ ହେଇଯାଇଛନ୍ତି, କ'ଣ ଏମିତି ଟାଇପ୍ର ଗୋଟେ କେକ୍ ଅଛି। ତ ଆମେ ଟିକେ ତାଙ୍କୁ ଡିଫରେଣ୍ଟ ଟାଇପ୍ର ବର୍ଥଡେ ସେଲିବ୍ରେସନ୍ କରୁଛୁ।
ଇଏ
आ जाओ, आ जाओ, आ जाओ, କେକ୍ କଟିଂ କର, କାଟ
ଅଙ୍କଲ କାଟ।
ସମୁଦ୍ରରେ ଗାଧେଇଛି।
କାଟ, खाने के लिए तैयार है।
ଚମଚ ନେଇ ପୁରା କାଟିବାକୁ କଣ?
ଏଇ ବା।
ଚାମଚ ନେଇ ଆସିଥାନ୍ତୁ କହିଲେ।
ସେଇଆ
ଆଉ ଚାମଚ ମିଳିଲାନି ଅଙ୍କଲ, ଏଇଭଳିଆ ଭିତରେ ହିଁ କାଟ।
ଆଉ ନା, ମୁଁ ବାହାରକୁ କାଢିଦେବି।
ଏଇ ଯୋଉ ଖୁକୁରି ଧରିକି କାଟନ୍ତିନି ନା, ସେଇଭଳିଆ।
ନା, ବାହାର କାଢୁନ,
ଲେମ୍ବୁ ଉଲ୍ଟେଇ ଦେ। ହଁ, ବାସ୍ ବାସ୍।
ତମେ ଧରିକି କାଟିବ। ଏଇଟା ହେଲା ଆଲମଣ୍ଡ ଅଛି, ମାନେ ପୁରା branded cake.
Happy
Almond.
Happy birthday to you, happy birthday Gulu,
birthday to you. Happy birthday to you. Happy birthday
Happy to happy to.
happy to, happy to.
uncle.
ସେ ବର୍ତ୍ତମାନ ଯାଇକି ଖାଉଛି ହ୍ୟାପି ଟୁ।
Happy birthday. Happy birthday to you.
ଆଜି ସବୁଠାରୁ surprise ହେଲା ଯାଉ ଜନ୍ମଦିନରେ ଜଗାକୁ ଦର୍ଶନ କଲେ।
Happy birthday to you. Happy birthday to you.
ଗୁଲୁଙ୍କ ପାଇଁ ଛୋଟା ସା ତୋଫା, ଦେଖିବା ତାଙ୍କୁ କେମିତି କ'ଣ ଲାଗୁଛି।
ମତେ ସେ ବ୍ଲାକ୍ ପରେ
ବେଶୀ କିଛି ଏଥର ଦେଇପାରି ନାହିଁ, ଛୋଟା ତୋଫା ନିଅ।
ହେଁ ଅଙ୍କଲ
ହାତଟା ବଢ଼ଉନ, ଭଲ ଲାଗେ ନାହିଁ ମୁଁ ଜାଣିନି। ଆଉ ଓପନ୍ କର।
ଦେଖ।
ରିପୋର୍ଟ ଆମର ଚାଲାକିଆ ପିଲା। ଦେଖ, 2 ନମ୍ବର।
ମୁଁ କହିଲି ଟାଇଟନ କଭରରେ ଫାଷ୍ଟ ଟ୍ରାକ୍।
ये कैसा कवर है? ये कैसा सरप्राइज है? ये तो सरप्राइज में डबल सरप्राइज।
ସିଏ ଦେଇଛି ତା ସାଙ୍ଗ ତାକୁ କହିଲା ମୁଁ କଭର ମୁଁ ଭଲସେ ଗିଫ୍ଟ ବନେଇବା ଦରକାର ନାହିଁ।
अरे ବିଶାଲ 50 ଟଙ୍କା କାଟିଦେବେ ନା, ସେ ଆକ୍ଚୁଆଲି
ये क्या धोखा हुआ?
ଟାଇଟାନ, ଓହୋ,
ଭଲ ଭଲ ସରପ୍ରାଇଜ ଦେଇଛି।
ଏଇ
ଟାଇଟାନ ଗୋଟେ ସରପ୍ରାଇଜ ନା, ଭାବିଥିବ ଟାଇଟାନ ମିଳିଲା ଫାଷ୍ଟ।
ଘରେ ଗୋଟେ କେକ୍ ନଷ୍ଟ ହେଇଛି, ଆଉ ଗୋଟେ ନଷ୍ଟ ହେଇତା ଦେଖୁନ।
ହଁ, ଖାଇଦିଅ ଖାଇଦିଅ।
ଖାଅ ଖାଅ।
ତାଙ୍କୁ ଟିକେ ଦେଇ ଆସିବନି?
ସିମ୍ବଲ ଦେଖିଲେ ଜଣା ପଡୁଛି ଫାଷ୍ଟ ଟ୍ରାକ୍।
ତାଙ୍କୁ ଟିକେ ଦେଇ ଆସିବ।
ଏଇ
ଆଉ ମୁଁ ଜାଣିନି ଚଏସ୍ ହବ କି ନାହିଁ, ଦେଖ।
ଏଇ
ଆସିଛି ଆସିଛି, ବନ୍ଦ କର। ତମକୁ ପସନ୍ଦ ଆସିଲା କି ନାହିଁ କୁହ, ମିଛ କହିବନି, ଦିଲ ସେ କହିବ ଯାହା କହିବ ହେଲା।
ଅଙ୍କଲ ଡାଇରେକ୍ଟ ମନା କରିଦିଅ, ଆମେ ବି ଶୁଣିବାକୁ ଚାହୁଁ ଅନେଷ୍ଟ।